ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭିଲେଜ୍ ଷ୍ଟାଇଲ୍ର ଫିସ୍ କରି। ସେଥିପାଇଁ ମୁଁ ଏଠି 700 ଗ୍ରାମର ମାଛକୁ ଏହିଭଳି ଭାବେ ଭଲସେ ଧୋଇ ନେଇଛି। ପ୍ରଥମେ ଏହାକୁ ଆମେ ମ୍ୟାରିନେଟ୍ କରିନେବା ହଳଦୀ ଆଉ ଲୁଣ ପକାଇ। ସ୍ୱାଦ ଅନୁସାରେ ଲୁଣ ଦେବେ। ଏହାକୁ ଭଲସେ ଗୋଳେଇ ନେବା। ମାଛ ଗୁଡ଼ିକୁ ଭଲସେ ଏହିଭଳି ଭାବେ ସବୁକୁ ଗୋଳେଇ ନେବା। ଏଠାରେ ମୁଁ କଢ଼େଇରେ କିଛି ତେଲ ନେଇଛି, ସୋରିଷ ତେଲ ନେଇଛି, ଯାହାକି ଭଲସେ ଗରମ ହେଇଗଲା ପରେ ଆମେ ମାଛ ଗୁଡ଼ିକୁ ଭାଜି ନେବା ଏଇଭଳି ଭାବେ ଗୋଟେ ଗୋଟେ କରି। ତେଲ ଭଲସେ ଗରମ ହେଇଯାଇଥିଲେ ଆମେ ମାଛ ଗୁଡ଼ିକୁ ଦେବା। କ'ଣ ପାଇଁ ନା ଯଦି ତେଲ ଆମର ଗରମ ହେଇନଥିବ ଭଲସେ, ଆମର ମାଛ ଗୁଡ଼ିକ କଢ଼େଇରେ ଲାଗିଯିବ। ମାଛର ଦି ସାଇଡ଼କୁ ଭଲସେ ଫ୍ରାଏ କରିନେବା। ମାଛ ଭାଜି ହେବା ଭିତରେ ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିବା ତରକାରୀ ପାଇଁ। ମସଲା ପ୍ରସ୍ତୁତି ପାଇଁ ମୁଁ ଏଠି ରସୁଣ ନେଇଛି, ଅଦା ନେଇଛି, ଆଉ କିଛି ପିଆଜକୁ ଏହିଭଳି ଭାବେ କାଟିକି ନେଇଛି, ଯାହାକୁ କି ଆମେ ବାଟଣ ବାଟିଲା ସମୟରେ ପକାଇବା, ଆଉ କିଛି ଆମେ ଭାଜିବା। ଆଉ ଏଠି ଟମାଟୋ ଆଉ କିଛି ଆଳୁ ନେଇଛି। ଏଠି ଗୋଟା ଧନିଆ ଆଉ ଜିରା ନେଇଛି। 1 ଟେବୁଲ୍ ସ୍ପୁନ୍ ଜିରା ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ନେଇଛି, ଯାହାର କି ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ଏଠାରେ ଦେଖନ୍ତୁ, ଆମର ମାଛ ଗୁଡ଼ିକ ଭଲସେ ଭାଜି ହେଇଗଲାଣି, ଦି ସାଇଡ଼ରୁ ଭଲସେ ଭାଜି ହେଇଯାଇଛି। ଏବେ ସବୁ ମାଛ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମାଛ ଗୁଡ଼ିକ କେତେ ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ ସେମ୍ କଢ଼େଇରେ ମୁଁ କିଛି ଆଳୁ ଯେଉଁ କାଟିକି ରଖିଥିଲି, ତାହାକୁ ଆମେ ଭାଜି ନେବା। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ଭଲସେ ଭାଜି ନେବା। ଯେମିତିକି ଆଳୁ ଆମର ଭଲସେ ଭାଜି ହେଇଯିବ, ସେଥିପାଇଁ ମୁଁ ଏଠି କଭର୍ କରିନେଇଛି। ଦେଖନ୍ତୁ, ଆଳୁ ମୋର ଭାଜି ହେଇଯାଇଥିଲା, ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ବର୍ତ୍ତମାନ ସେମ୍ କଢ଼େଇରେ କିଛି ତେଲ ନେଇଛି। ପ୍ରଥମେ ସେଥିରେ କିଛି ଚିନି ପକାଇବା। ଆପଣ ଚାହିଁଲେ ଚିନି ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଚିନି ପକାଇଲେ ଆମର କଲର୍ଟା ତରକାରୀରେ ଭଲ ଆସିଥାଏ। ଚିନି ମେଲ୍ଟ ହେଇଗଲା ପରେ ଆମେ ସେଥିରେ କିଛି ପଞ୍ଚ ଫୁଟଣ ପକାଇବା। ବର୍ତ୍ତମାନ ଏବେ ଆମେ ତେଜପତ୍ର ପକାଇବା ଏବଂ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଆମେ ଭଲସେ କଷିବା। ବର୍ତ୍ତମାନ କାଟିକି ରଖିଥିବା ଟମାଟୋକୁ ଦେଇଦେବା। କିଛି ରେଡ଼୍ ଚିଲି ପାଉଡ଼ର, କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଗୋଳେଇ ନେବା ସବୁକୁ। ଭାଜିକି ରଖିଥିବା ଆଳୁ ଗୁଡ଼ିକ ପକାଇଦେବା। ପକାଇକି ଭଲସେ ଗୋଳେଇ ନେବା। ଏହାକୁ ଏହିଭଳି ଭାବେ 2ରୁ 3 ମିନିଟ୍ ଯାଏଁ ଆମେ ଗୋଳେଇ ନେବା।
ବର୍ତ୍ତମାନ ଆବଶ୍ୟକତା ଅନୁଯାୟୀ ଆମେ ପାଣି ଦେବା। ପାଣି ଫୁଟି ଆସିଲା ପରେ ଆମେ ମାଛ ଗୁଡ଼ିକ ଯେଉଁ ଭାଜିକି ରଖିଥିଲେ ତାହାକୁ ପକାଇଦେବା। ମାଛ ଝୋଳକୁ ଆମେ 5ରୁ 6 ମିନିଟ୍ ଯାଏଁ ଆମେ ଫୁଟେଇବା। ଭଲସେ ଫୁଟି ଆସିଲେ ଆମେ ଭାଜିକି ଯେଉଁ ମାଛ ଗୁଡ଼ିକ ରଖିଥିଲେ ତାହାକୁ ପକାଇଦେବା। ପକାଇକି 2 ମିନିଟ୍ ପାଇଁ ଫୁଟେଇବା। ବର୍ତ୍ତମାନ ଏଥିରେ ଆମେ କିଛି ଗରମ ମସଲା ଗୁଣ୍ଡ ଏବଂ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏମିତି ଆପଣ ଘରେ ଇଜି ପ୍ରୋସେସ୍ରେ ଏହିଭଳି ଭାବେ ମାଛ ତରକାରୀ କରନ୍ତୁ ଏବଂ ଖାଆନ୍ତୁ। ଗରମ ଭାତରେ ବହୁତ ଭଲ ଲାଗିଥାଏ। ଏହିଭଳି ଆପଣ କରିକି ଖାଆନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.